ଜୟ ଜଗନ୍ନାଥ। ମୁଁ ଶ୍ରୀ ଉଦୟନାଥ କର, ମା କାଳୀଦେବୀ ଫାର୍ମ ହାଉସ୍, ବସନ୍ତିଆ ଗ୍ରାମ ପଞ୍ଚାୟତ, ସିଲନ୍ଦି ଗ୍ରାମ। ଆମର ଏଇ କିଷାନ ସେବକ ୟୁଟ୍ୟୁବ୍ ଚ୍ୟାନେଲ ଜରିଆରେ ଆମେ ଆଜି ଗୋଟେ ଭଲ ଜିନିଷ ଆପଣଙ୍କୁ ଗୋଟେ ତଥ୍ୟ ଦେବାକୁ ଚାହୁଁଛୁ, ଯେଉଁଟାକି ପିଗ୍ ଫାର୍ମିଂ କରିବା ପାଇଁ ହେଲେ ତାର ପରିବେଶ କେମିତି ସୁନ୍ଦର ରଖିବା। ଖାଲି ଯେ ଭଲ ଖାଦ୍ୟ ଆମେ ଦେଲେ ଯେ ପିଗ୍ର ଗ୍ରୋଥ ହେବ ତା ମାନେ ନୁହେଁ, ତାର ମ୍ୟାନେଜମେଣ୍ଟ କେମିତି ହେବା ଦରକାର, କେମିତି ପିଗ୍ର ଯେଉଁ ଚାମ୍ବର କ୍ଲିନ୍ ହେବା ଦରକାର ଏବଂ ତଥା ଆମେ କେମିତି ତାକୁ ସଫା କରିବା। ଆପଣ ଜାଣିଛନ୍ତି, ଯେତେ ରୁମ୍ଟାକୁ କ୍ଲିନ୍ କରିବେ ଏବଂ ଫିନାଇଲରେ ଧୋଇବେ, ପଟାସିୟମ ପରମାଙ୍ଗାନେଟ୍ ସ୍ପ୍ରେ କରିବେ, ତେଣୁ ପ୍ରାୟତଃ ରୋଗର ସମ୍ଭାବନା ନଥାଏ। ଯେତେ ବି ଲାଇଫ୍ ଷ୍ଟକ୍ ଅଛନ୍ତି, ସବୁଠୁ ହାଇ ରେଜିଷ୍ଟାନ୍ସ କାପାସିଟି ହେଉଛି ହ୍ୱାଇଟ୍ ପିଗ୍ର। ତେଣୁ ଆମେ ଆଜି ଗୋଟେ ଆଲୋଚନା କରିବା ଆପଣଙ୍କର ମଶା ଆଉ ମାଛି। ବହୁତ ସାରା ଆପଣମାନେ ଦେଖିଥିବେ ଯେ ପିଗ୍ର ସ୍କିନ୍ ସବୁ ଆପଣଙ୍କର ରେଡ୍ ସ୍ପଟ୍ ହେଇଯାଏ, କାନ୍ଥରେ ଘଷି ହୁଅନ୍ତି। ତେଣୁ ଇଏ ଗୋଟେ ବଡ଼ ଡିଜିଜ୍। ତା ପାଇଁ ଆମେ ଆଇଭରମେକ୍ଟିନ୍ ଇଞ୍ଜେକ୍ସନ୍ ଦିଅନ୍ତି। ତେଣୁ ଆମେ ଗୋଟେ ଇଞ୍ଜେକ୍ସନ୍ ଦେବା ପୂର୍ବରୁ ଆମେ ଘରୋଇ ଉପଚାର କେମିତି କରିବା ବା ଆୟୁର୍ବେଦିକ ଉପଚାର କେମିତି କରିବା। ତେଣୁ ଏ ଯେଉଁ ମଶା ଆଉ ମାଛିର ପ୍ରାଦୁର୍ଭାବକୁ ବନ୍ଦ କରିବାକୁ ହେଲେ ଆପଣମାନେ ଆପଣଙ୍କ ବାଡ଼ିରେ ଥିବା ଲିମ୍ବ ଗଛ ପତ୍ରକୁ ଶୁଖାଇ ଏବଂ ତୁଳସୀ ତା ପତ୍ରକୁ ଶୁଖାଇ ଆପଣ ଯଦି ସେଇ ଫାର୍ମ ଭିତରେ ଯେଉଁ ଜାଗାରେ ମାଛି ହେଉଛନ୍ତି ତାକୁ ଧୂଆଁ ଦେବା, ତେଣୁ ମଶା ଆଉ ମାଛି ତା ଭିତରେ ରହିବେ ନାହିଁ। ଏବଂ ଫାର୍ମଟିକୁ ସବୁବେଳେ କ୍ଲିନ୍ କରିବା। କ୍ଲିନ୍ ନ କରିକି ଏ ଜିନିଷ କଲେ କିଛି ଲାଭ ବା ଫଳପ୍ରଦ ହେବ ନାହିଁ। ତେଣୁ ଆଉ ଗୋଟିଏ ଚାଷୀ ଭାଇ, ଆପଣମାନେ ଜାଣିଛନ୍ତି ଯେ ସମସ୍ତଙ୍କ ଘରେ ପ୍ରାୟ ଲିମ୍ବ ତେଲ ମାର୍କେଟରେ ଆଭେଲେବୁଲ୍ ହେଉଛି। ତେଣୁ ଲିମ୍ବ ତେଲ ଆଣି ଯଦି ଆମେ ପିଗ୍ର ଖୁରାରୁ ମୁଣ୍ଡ ଦେହ ସାରା ଆମେ ଲିପି ପାରିବା, ଯେଉଁଠି ବେଶୀ ମାଛି ବସୁଛନ୍ତି, ଯାହା ଉପରେ ସମସ୍ତଙ୍କୁ ତ ସମ୍ଭବ ନୁହେଁ, ଆମେ ଯଦି ମାରିପାରିବା ତାହେଲେ ନିଶ୍ଚିତ ଆମେ ମଶା ଆଉ ମାଛି ଦାଉରୁ ରକ୍ଷା ପାଇପାରିବା। ଆଉ ଗୋଟିଏ ଭଲ ଜିନିଷ ହେଲା ଆପଣଙ୍କର ସୋରିଷ ତେଲ, 1 ଲିଟର ସୋରିଷ ତେଲ ଆଉ 800 ml kerosene ତେଲ, ତାକୁ ଯଦି ଆମେ ଭଲ କି ମିକ୍ସ କରି ତାର ସ୍ପ୍ରେ କରିବା, ତେଣୁ ମାଛି ଆପଣଙ୍କର ଗୋଟେ ମଶା ମାଛି ଆସିବେନି। ଆମେ ଏହାକୁ ପ୍ରାକ୍ଟିକାଲ କରି ଆମ ନିଜ ଫାର୍ମରେ ଦେଖିଛୁ। ଏହାର ଖର୍ଚ୍ଚ ସେମିତି କିଛି ଅଧିକ ନୁହେଁ। ତେଣୁ ଏହାକୁ ଆପଣ ବିନିଯୋଗ କରି ଆପଣଙ୍କ ଫାର୍ମଟାକୁ ଗୋଟେ ସୁନ୍ଦର ଫାର୍ମ କରିପାରିବେ, ଯେଉଁଠିକି ଗୋଟେ ଗନ୍ଧ ବାସ୍ନା ନଥିବ, ମାଛି ମଶାମାନେ ଏତେ ଉପଦ୍ରବ ନଥିବ। ତେଣୁ ନିଶ୍ଚିତ ଆପଣ ଯେତେ ଖାଦ୍ୟ ଯାହା ବି ଦିଅନ୍ତୁ, ଯଦି ପରିଷ୍କାର ପରିଚ୍ଛନ୍ନ ରହିବ, ନିଶ୍ଚିତ ଆପଣ ପିଗ୍ର ଗ୍ରୋଥ, ଆପଣ ଯେଉଁ ଟାଇମରେ ଗ୍ରୋଥ ଆସିବା କଥା ନିଶ୍ଚିତ ଆସିବ। ତେଣୁ ଦୟାକରି ଆପଣମାନେ ଧ୍ୟାନ ଦେବେ। ଯଦି ଭିଡ଼ିଓଟି ଭଲ ଲାଗେ ତାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।